ନମସ୍କାର, ମୁଁ ଶିବ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆଲୋଚନା କରିବା ଯେଉଁ ଓପେନ୍ ପୋଲଟ୍ରି ସେଡ୍ ଯେଉଁ କନଷ୍ଟ୍ରକ୍ସନ୍ କେମିତି କରାଯାଉଛି ଆଉ ଯେଉଁ ତାର ଯେଉଁ ମେଜରମେଣ୍ଟ ରହୁଛି ଯେଉଁ ଫାର୍ମର, ସେ କେତେ କ'ଣ ରହୁଛି, ସେ ବାବଦରେ ଆମେ ଯେଉଁ ଭାଇଙ୍କ ପାଖରୁ ଆଜି ଆଲୋଚନା କରିବା। ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଶା କରୁଛି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆଉ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଏ ଯେଉଁ ପୋଲଟ୍ରି ଯେଉଁ ସେଡ଼୍ ଯେଉଁ ଘରଟା ହେଇଛି, ଆପଣଙ୍କର ଏଇଟା କେତେ ସାଇଜ୍ର ଅଛି ଘରଟା?
ଆମର ଓସାର ଅଛି 25 ଫୁଟ, ଲମ୍ବା ଅଛି 140 ଫୁଟ।
ଆଉ ଫାଷ୍ଟ ଆମର ଯେଉଁ ଘରଟା ପାଇଁ ଆମର ମାଟିଠୁ ଏ ଘରର ଯେଉଁ ହାଇଟ୍ଟା କେତେ ରହୁଛି, ଏ ଯେଉଁ ମାଟି ପଡ଼ିଛି?
2 ଫୁଟ ହାଇଟ୍ ରହୁଛି।
2 ଫୁଟ ହାଇଟ୍ ରହୁଛି। ଆଉ ଇଏ ତ ଆପଣ କଂକ୍ରିଟ୍ କରିନାହାନ୍ତି, କେବଳ ମାଟିଟା ହେଇଛି।
ନା, ମାଟି।
ଆଉ ଆମର ଚାଷୀ ଭାଇମାନେ, ଆପଣ ଟିକେ ଧ୍ୟାନ ଦେବେ, ଯେତେବେଳେ ବି ଯଦି ଆପଣ ଯେଉଁ ପୋଲଟ୍ରି ଘର ତିଆରି କରୁଛନ୍ତି, ଯେଉଁ ଚେଷ୍ଟା କରିବେ ଯେମିତି ରୋଡେଣ୍ଟ କଣ୍ଟ୍ରୋଲ ରହିବ, ଯେମିତି ମୂଷା ଏ ଘର ଗୁଡ଼ାକୁ ଯେମିତି ନଷ୍ଟ ନ କରନ୍ତି। ଆଉ କଂକ୍ରିଟ୍ ବି ଆପଣ କରିପାରିବେ। ଭାଇ ଆମର ଏଟାକୁ ମାଟିରେ ବର୍ତ୍ତମାନ ସେ ଚାଲିଛି ତାଙ୍କର ଯେଉଁ ଫାର୍ମଟା, ଯେଉଁ ବେସ୍ଟା ତାଙ୍କର ମାଟିର ଅଛି। ଆଉ ଯେଉଁ ସାଇଡ଼୍ କେତେ ହାଇଟ୍ ରହୁଛି ଆଉ ଯେଉଁ ମିଡ଼ିଲ୍ କେତେ ହାଇଟ୍ ରହୁଛି?
ସାଇଡ଼୍ ଆମର 8 ଫୁଟ ହାଇଟ୍ ରହୁଛି, ମାନେ ମାଟିଠୁ ଜାଲି, ଆଉ ମଝି ରହୁଛି 12 ଫୁଟ, ଆଉ ବୋରିଂ ରହୁଛି 4 ଫୁଟ।
ବୋରିଂ ଏଟା ଇଏ ବି ସାଇଡ଼୍ ବୋରିଂ 4 ଫୁଟ ରହୁଛି। ମାନେ 8 4 12 ଫୁଟ ଅଛି ସାଇଡ଼୍ଟା। ଆଉ ଯେଉଁ ରହିଲା ଆମର ମିଡ଼ିଲଟା?
ମଝି 16 ଫୁଟ ମାନେ ରହୁଛି, 16 ଫୁଟରୁ 4 ଫୁଟ ତ ରହିଯାଉଛି ତଳେ, ଆଉ ରହୁଛି ମାନେ 12 ଫୁଟ ହାଇଟ୍।
12 ଫୁଟ ହାଇଟ୍ ରହୁଛି। ଆଉ ଜାଲି ଆପଣଙ୍କର କେତେ ହାଇଟ୍ ଅଛି?
ଜାଲି ଅଛି, ମାନେ ଜାଲି ଅଛି 6 ଫୁଟ, 4 ଫୁଟ ଅଛି ମାନେ ଭିତରେ ମାଟି ବୋରିଂ।
ଯେଉଁ ମାଟିରୁ ତାଙ୍କର ଯେଉଁ ପୋଲଟ୍ରି ଯେଉଁ ଘରଟା ତିଆରି କରିଛନ୍ତି ବେସ୍ଟା, ସେ 2 ଫୁଟ ହାଇଟ୍ ଅଛି। ଆଉ ଭାଇ, ଏଇଟା ଯେଉଁ କଂକ୍ରିଟ୍ ଦିଆହେଇଛି ଏଇ ଜାଗାଟା, ଏଇଟା କେତେ ହାଇଟ୍ ଅଛି ଏହାର?
ଆଜ୍ଞା। ଏରା ମାନେ 6 ଇଞ୍ଚ ଅଛି ହାଇଟ୍ ଆଉ ମାଟିଠୁ।
ମାଟିଠୁ। ତାପରେ ଆଉ ଉପରେ ଆଉ କିଛି ଆପଣ କଂକ୍ରିଟ୍ କରିନାହାନ୍ତି?
ନା।
ଡାଇରେକ୍ଟ ଏଇଠୁ ଜାଲି ପଡ଼ିଛି।
ଆଜ୍ଞା।
ଜାଲିଟା 6 ଫୁଟ ନାଇଁ?
ହୁଁ।
ଏହାର ଆପଣ କେତେଟା ଡୋର୍ ରଖିଛନ୍ତି?
ସାଇଡ଼୍ରେ ଅଛି ଦୁଇଟା, ଆଉ ସାମ୍ନାରେ ଅଛି ଗୋଟାଏ।
ଷ୍ଟୋର ରୁମ୍ ଆପଣଙ୍କର ପୁରା ଅଲଗା?
ଷ୍ଟୋର ରୁମ୍ ଅଲଗା ଅଛି।
ସାଇଡ଼୍ କାନ୍ଥରୁ ଆପଣଙ୍କର ଏଇଟା ବାହାରକୁ କେତେ ଅଛି ଆଜବେଷ୍ଟ?
1 ଫୁଟ ଅଛି।
1 ଫୁଟ ରଖିଛନ୍ତି?
ଆଜ୍ଞା।
ଆପଣ ଟିକେ କମ୍ ରଖିଛନ୍ତି।
ଆଜ୍ଞା, ନା, ଆମର କମ୍ଫର୍ଟେବଲ୍, ଆମ ଫାର୍ମ ମାନେ ପାଣି ନ ପଡ଼ିବା ଦରକାର।
ଆପଣଙ୍କର ସୁବିଧା ଦେଖିକି।
ସୁବିଧା ଯୋଉ ଭଳିଆ ଯାହାର ସବୁ ଯୋଉ ଭଳିଆ ସୁବିଧା ଆଉ।
ମାନେ ଭିତରୁ ଯେମିତି ପାଣିଟା ନ ଛାଟିବ।
ଆଜ୍ଞା।
ଯେଉଁ 3500 ସ୍କୋୟାର ଫୁଟର ଘରଟା ଇଏ, ବର୍ତ୍ତମାନ କେତେ କାପାସିଟିର କୁକୁଡ଼ା ଏଠି ରଖୁଛନ୍ତି ଆପଣ?
ଆଜ୍ଞା। 2400 କୁକୁଡ଼ା କମ୍ଫର୍ଟେବଲ୍ ରହିବେ।
2400 କୁକୁଡ଼ା କମ୍ଫର୍ଟେବଲ୍।
ଆଜ୍ଞା।
ଏଟା କଣ୍ଟ୍ରାକ୍ଟ ଫାର୍ମିଂ ତ ନିଶ୍ଚୟ ଆପଣଙ୍କର ସବୁ ଚାଲିଛି ଏଠି?
ବର୍ତ୍ତମାନ ଆମେ ନିଜ ମାନେ ମୌସୁମୀ ଖରାପ, ଭେଣ୍ଟିଲେସନ୍ ନେଇକି ଆମେ 2100 2200 ଛାଡ଼ୁଛୁ। କମ୍ଫର୍ଟେବଲ୍ କିନ୍ତୁ 2400 2500 କୁକୁଡ଼ା ରହିବେ ଶୀତ ପାଇଁ।
ଏଠି ଆପଣ କେତେଟା ଫିଡର ଡ୍ରିଙ୍କର ୟୁଜ୍ କରୁଛନ୍ତି?
ଆମର 65ଟା ଫିଡ଼ର ଅଛି, ମାନେ ଦାନା ଖାଇବା ପାଇଁ, ଆଉ ୱିଥ୍ ପାଣି ଫିଡ଼ର 50ଟା, 50 ପିସ୍ ଅଛି।
ପାଣି ଫିଡର ସେତିକିରେ ମାନେ ହେଇଯାଉଛି?
Comfortable।
ନା ଆହୁରି ରିକ୍ୱାରମେଣ୍ଟ ଅଛି?
ଆଉ ରିକ୍ୱାରମେଣ୍ଟ ଯାହାର ଯେଉଁ ଭଳିଆ ସକ୍ଷମ ସେଇଭଳିଆ ଲଗେଇବେ, କିନ୍ତୁ ଆମର ଏତିକିରେ ହେଇଯାଉଛି।
କିଛି ମାନେ ଅସୁବିଧା ହେଉନାହିଁ?
ନା, ଅସୁବିଧା କିଛି ନାହିଁ।
ଯେଉଁ କୁକୁଡ଼ାଙ୍କର ବି ୱେଟ୍ ବି ଠିକ୍ ରହୁଛି?
ଠିକ୍ ରହୁଛି, ହଁ।
ଆପଣଙ୍କର ପାଖାପାଖି ଏଇ ଯେଉଁ ଘରଟା ଯେଉଁ ହେଇଛି, ଏ କେତେ ଟଙ୍କା କ'ଣ ଇନଭେଷ୍ଟ କରୁଛନ୍ତି ପାଖାପାଖି?
ଇନଭେଷ୍ଟ 4 ଲକ୍ଷରୁ 5 ଲକ୍ଷ ଭିତରେ।
4 ଲକ୍ଷ 5 ଲକ୍ଷ ଭିତରେ, ମାନେ ଟୋଟାଲ ଆପଣଙ୍କର ଯେତିକି ଜିନିଷ, ଫିଡର, ଡ୍ରିଙ୍କର,
ହଁ, କୁକୁଡ଼ାଙ୍କର ଆବଶ୍ୟକ ଜିନିଷ ସହ।
ଜିନିଷ ସହ ସବୁ।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।